ଆମେରିକା ଇରାନ ମଧ୍ୟରେ ଭାଙ୍ଗିଲା ଅସ୍ତ୍ରବିରତି ଚୁକ୍ତି। ଉପସାଗରୀୟ ଦେଶଗୁଡ଼ିକ ଉପରେ ଇରାନର ଭୟାବହ ମିସାଇଲ ମାଡ଼। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧର କଳା ବାଦଲ ଘୋଟି ଆସିଛି। ଆମେରିକା ଏବଂ ଇରାନ ମଧ୍ୟରେ ହୋଇଥିବା ଦୁର୍ବଳ ଅସ୍ତ୍ରବିରତି ଚୁକ୍ତି ଏବେ ସମ୍ପୂର୍ଣ୍ଣ ଭାଙ୍ଗିବା ସ୍ଥିତିକୁ ଚାଲି ଆସିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଥିବା ଇରାନର ସାମରିକ ଘାଟି ଉପରେ ଆମେରିକା ଆକ୍ରମଣ କରିବାର ମାତ୍ର କେଇ ଘଣ୍ଟା ଭିତରେ ଇରାନ ପାଲଟା ଜବାବ ଦେଇଛି। କୁଏତ ଏବଂ ବାହରିନରେ ଥିବା ଆମେରିକୀୟ ସାମରିକ ଘାଟିକୁ ଟାର୍ଗେଟ କରି ଇରାନର ସେନା ଶନିବାର ଭୟାବହ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରିଛି, ଯାହା ସମଗ୍ର ଅଞ୍ଚଳରେ ଏକ ବଡ଼ ଯୁଦ୍ଧର ଆଶଙ୍କାକୁ ବଢ଼ାଇ ଦେଇଛି। ଏ ରକ୍ତାକ୍ତ ସଂଘର୍ଷରେ ସୂତ୍ରପାତ ସେତେବେଳେ ହୋଇଛି, ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଗତି କରୁଥିବା ସିଙ୍ଗାପୁରର ଏକ ବାଣିଜ୍ୟିକ ଜାହାଜ ଉପରେ ଇରାନ ଡ୍ରୋନ୍ ମାଡ଼ କରିଥିଲା। ଏହାକୁ ଚୁକ୍ତିର ନିର୍ବୋଧ ଉଲ୍ଲଂଘନ ବୋଲି ଦର୍ଶାଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକୀୟ ସେନା ଇରାନର ମିସାଇଲ, ଡ୍ରୋନ୍ ଗୋଦାମ ଏବଂ ଉପକୂଳ ସାମରିକ ରାଡାର ଉପରେ ସଠିକ୍ ଆକ୍ରମଣ କରିଥିଲା। ଆମେରିକାର ଏହି କାର୍ଯ୍ୟାନୁଷ୍ଠାନ ପରେ ଇରାନର ଆଇଆରଜିସି ତୁରନ୍ତ ପ୍ରତିଶୋଧମୂଳକ ଆକ୍ରମଣ କରିଛି। କୁଏତରେ ଥିବା ଆଲ ଅଲି ସାଲେମ ଏୟାରବେସ୍ ଏବଂ ବାହରିନରେ ଥିବା ଆମେରିକାର ପଞ୍ଚମ ନୌସେନା ବହରର ସାମରିକ ଘାଟି ଉପରେ ଇରାନ ମିସାଇଲ ବର୍ଷା କରିଛି। ଆକ୍ରମଣ ପରେ ଉପସାଗରୀୟ ଦେଶଗୁଡ଼ିକରେ ଏୟାର ରେଡ୍ ସାଇରନ୍ ବାଜି ଉଠିଥିଲା ଏବଂ କୁଏତ କିଛି ସମୟ ପାଇଁ ନିଜର ଆକାଶ ମାର୍ଗକୁ ବନ୍ଦ କରିଥିଲା। ଏ ଆକ୍ରମଣରେ ଆମେରିକାର କୌଣସି ବଡ଼ ଧରଣର କ୍ଷତି ହୋଇନଥିବା ସୂଚନା ମିଳୁଛି। ଏ ଆକ୍ରମଣ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଅତ୍ୟନ୍ତ କଡ଼ା ଭାଷାରେ ଇରାନକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ଇରାନ ନିଜର ଏଭଳି ଆକ୍ରମଣାତ୍ମକ ମନୋଭାବ ଜାରି ରଖେ, ତେବେ ଆମେରିକା ସାମରିକ ବଳରେ ଏହି କାମକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବ। ସେ ଆହୁରି ବି ସ୍ପଷ୍ଟ ଚେତେଇ ଦେଇଛନ୍ତି, ଯଦି ଏମିତି ହୁଏ ତେବେ ପୃଥିବୀ ପୃଷ୍ଠରେ ଇସଲାମିକ ରିପବ୍ଲିକ ଅଫ୍ ଇରାନର ଅସ୍ତିତ୍ୱ ଆଉ ରହିବନି। ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ସରକାରଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରି କହିଛନ୍ତି ଯେ ହିଂସାର ଜବାବ ହିଂସାରେ ହିଁ ଦିଆଯିବ। ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ, ଯେଉଁଠାରୁ ସାରା ବିଶ୍ୱକୁ ଅଶୋଧିତ ତୈଳ ରପ୍ତାନୀ ହୋଇଥାଏ। ଏ ଅଞ୍ଚଳରେ ଅଶାନ୍ତି ବଢ଼ିଲେ ବିଶ୍ୱ ବଜାରରେ ତେଲ ଦର ଆକାଶ ଛୁଆଁ ହେବା ଆଶଙ୍କା ରହୁଛି। କୁଏତ ଏବଂ ବାହରିନ ଭଳି ଆମେରିକାର ସହଯୋଗୀ ଦେଶଗୁଡ଼ିକ ନିଜ ମାଟି ଉପରେ ଏଭଳି ଆକ୍ରମଣକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ଏବଂ ନିଜର ପ୍ରତିରକ୍ଷା ବ୍ୟବସ୍ଥାକୁ ସକ୍ରିୟ କରିଛନ୍ତି। ବର୍ତ୍ତମାନ ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ ଥିଲେ ବି ନିୟନ୍ତ୍ରଣାଧୀନ ରହିଛି। ଜାତିସଂଘ ସମେତ ଅନ୍ତର୍ଜାତୀୟ ସମୁଦାୟ ଉଭୟ ପକ୍ଷକୁ ସଂଯମତା ରକ୍ଷା କରିବାକୁ ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ନିବେଦନ କରିଛନ୍ତି।